ଘରକୁ ସାରୁ ଆସିଛି। ସାରୁ ମୋର ବହୁତ ପସନ୍ଦ। ଭାବିଲି ସାରୁର କିଛି ବନେଇ ନେବି। ତ ଇଏ କହିଲେ, ଶୁକ୍ରବାରଟା ଅଛି, ତୁ ଅଣ୍ଡା ଝୋଳ କରିନେ ବେଳକୁ। ମୁଁ କହିଲି, ଅଣ୍ଡା ଝୋଳଠୁ ବି ଆହୁରି ବହୁତ ଭଲ ଲାଗିବ ସାରୁର ଏଇ ଝୋଳ। ତ ଥରେ ଖାଅ, ନିଶ୍ଚିତ ଭଲ ଲାଗିବ। ଆଇଁଷ ବିନା ମଧ୍ୟ ଭାତ ଆରାମସେ ଖାଇଯିବ। ସେ ତାଙ୍କୁ କହିବାରୁ ସେ କହିଲେ, ହଉ ଠିକ୍ ଅଛି। ତ ଯେମିତି ସେ ଠିକ୍ ଅଛି କହିକି ଅଫିସ୍ ପଳେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ସାରୁ ଆଉ ଆଳୁକୁ କାଟିବା ପାଇଁ ଲାଗିଗଲି। ସାରୁକୁ ଆଳୁକୁ ଭାଜି ନେଇଗଲି ଆଗେ ଲୁଣ ହଳଦୀ ଦେଇକି। ଭାଜା ହେଇଗଲା ପରେ ଏପଟେ ମସଲା କଷିବା ପାଇଁ ଲାଗିଗଲି। ମସଲା ସହିତ କଷା ହେଇଗଲା ପରେ ବିଲାତି ମଧ୍ୟ ଦୁଇଟା ମୁଁ ଦେଲି। ବିଲାତି ଟିକେ ଅଧିକ ମାତ୍ରାରେ ଦେଲେ ଟେଷ୍ଟ ଭଲ ଆସିଥାଏ। ତାକୁ ମସଲା ସହିତ କଷି ସାରିଲା ପରେ ଆଳୁ ଆଉ ସାରୁକୁ ଭଜାକୁ ଏଡ଼୍ କରିନେଲି। କିଛି ପାଣି ଦେଇଦେଲି। ପାଣି ଯେତେବେଳେ ଫୁଟିଗଲା, ବାଇଗଣକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିନେଲି। ସ୍ୱାଦ ପାଇଁ ଲୁଣ ଏଡ଼୍ କଲି ଆଉ ଢାଙ୍କୁଣୀ ଲଗେଇକି କିଛି ସମୟ ପାଇଁ ଛାଡ଼ିନେଲି। କିଛି ସମୟ ପରେ ଢାଙ୍କୁଣୀ କାଢ଼ିକୁ ତାକୁ ପୁଣି ସାଇଡ଼୍ରେ ଅଧା ଢାଙ୍କୁଣୀ ଲଗେଇକି ସିଝିବା ପାଇଁ ଦେଲି। ବଢ଼ିଆ କି ସିଝିଗଲା ପରେ ଲାଷ୍ଟରେ ଧଣିଆ ପତ୍ର ଏଡ଼୍ କଲି। ବହୁତ ଟେଷ୍ଟି ହେଇଥିଲା। ଆମେ ୟାକୁ ଭାତ ସହିତ ଖାଇଲୁ। ଆପଣ ମଧ୍ୟ ଏମିତି ସାରୁର ଝୋଳ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ରେସିପି ସହିତ।